ବଲୁଚିସ୍ତାନ ଓ ଖୈବର ପଖ୍ତୁନଖ୍ୱାରେ ପାକିସ୍ତାନ ବିରୋଧୀ ବିଦ୍ରୋହ। ସିନ୍ଧରେ ପାକ୍ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ସିନ୍ଧ ଅଞ୍ଚଳରେ ଚୀନ ନାଗରିକଙ୍କ ଉପରେ ବି ଆକ୍ରମଣ ହୋଇଛି। ଆଉ ଏହାପରେ ପାକିସ୍ତାନରେ ଏଣ୍ଟ୍ରି କରିଛନ୍ତି ଚୀନର ସୁରକ୍ଷା କମ୍ପାନୀ। ଦେଶର ଘରୋଇ ସୁରକ୍ଷା କମ୍ପାନୀଙ୍କୁ ଚୀନ ନାଗରିକଙ୍କ ସୁରକ୍ଷା ପାଇଁ ପାକିସ୍ତାନର ସିନ୍ଧରେ ମୁତୟନ କରାଯାଇଛି। ଏହାକୁ ନେଇ ସିନ୍ଧରେ ଅଶାନ୍ତି ବଢ଼ିଛି ତ ସୁରକ୍ଷା ଦୃଷ୍ଟିରୁ ଭାରତ ପାଇଁ ବିପଦ ବୋଲି ବି କୁହାଯାଉଛି। କାରଣ ଏଥିରୁ ପାକିସ୍ତାନ ଓ ଚୀନ ମଧ୍ୟରେ ସାମରିକ ସହଯୋଗ ସ୍ପଷ୍ଟ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ଏକ ବୁଝାମଣା ଭିତ୍ତିରେ ପାକିସ୍ତାନର ସିନ୍ଧ ଅଞ୍ଚଳକୁ ଘରୋଇ ସୁରକ୍ଷାକର୍ମୀଙ୍କୁ ପଠାଇଛି ଚୀନ। ଏହାକୁ ବିଦେଶରେ ନିଜ ସୁରକ୍ଷା ଉପସ୍ଥିତି ବଢ଼ାଇବା ଦିଗରେ ଚୀନର ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ପାକିସ୍ତାନର ବଲୁଚ ବିଦ୍ରୋହୀ ଚୀନ ନାଗରିକ ଓ ସିପିଇସି ପ୍ରକଳ୍ପକୁ ଟାର୍ଗେଟ କରୁଛନ୍ତି। ଏହାପରେ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ଚୀନ। ସେହି ଅଞ୍ଚଳରେ ପାକିସ୍ତାନୀ ସୁରକ୍ଷା ବଳ ସହ ଚୀନର ଘରୋଇ ସୁରକ୍ଷାକର୍ମୀ ଏକାଠି ମିଶି କାମ କରିବେ। ଘରୋଇ ସୁରକ୍ଷାକର୍ମୀ ମୁତୟନ କରିବା ପାଇଁ ପାକିସ୍ତାନର ଶହବାଜ ସରକାରଙ୍କ ଉପରେ ଚୀନ ଚାପ ପ୍ରୟୋଗ କରି ବୁଝାମଣା କରିଥିବା ଜଣାପଡ଼ିଛି। ଆଉ ପ୍ରଥମ ଥର ପାଇଁ ସିନ୍ଧରେ ଚୀନ ଘରୋଇ ସୁରକ୍ଷାକର୍ମୀଙ୍କୁ ମୁତୟନ କରିଛି। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସିରେ ପ୍ରାୟ 30,000 ଚୀନ ନାଗରିକ କାମ କରୁଛନ୍ତି। ସିନ୍ଧର ଥାର୍ କୋଲ୍ ବ୍ଲକରେ ଥିବା ଦୁଇଟି ପାୱାର ପ୍ଲାଣ୍ଟରେ କେବଳ 6500ରୁ ଅଧିକ ଚୀନ ନାଗରିକ ରହିଛନ୍ତି। 2015ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ପାକିସ୍ତାନର ଯୋଗାଯୋଗ ଓ ଭିତ୍ତିଭୂମି ବିକାଶ ସାଙ୍ଗକୁ ଦକ୍ଷିଣ ଏସିଆରେ ନିଜ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ଚୀନ। ତେବେ ବଲୁଚିସ୍ତାନ ଓ ଖୈବର ପଖ୍ତୁନଖ୍ୱାରେ ବିଦ୍ରୋହୀଙ୍କ ଆକ୍ରମଣ ଜୋରଦାର ହେବା ପରେ ଚୀନ ଘରୋଇ ସୁରକ୍ଷାକର୍ମୀଙ୍କୁ ସେଠାରେ ମୁତୟନ କରିଛି। ପାକିସ୍ତାନ ସୁରକ୍ଷାରେ ଚୀନର ଭୂମିକା ବଢ଼ିବା କେବଳ ଦେଶର ଆର୍ଥିକ ହିତ ପାଇଁ ନୁହେଁ, ବରଂ ରଣନୀତିକ ଦୃଷ୍ଟିରୁ ଭାରତ ପାଇଁ ଚିନ୍ତାର ବିଷୟ। ସବୁଠାରୁ ବଡ଼ କଥା ହେଲା, ଏଲ୍ଓସିରେ ପାକିସ୍ତାନକୁ ଚୁପଚାପ ସେନା ସହାୟତା ଦେଉଛି ଚୀନ। ବଙ୍କର ନିର୍ମାଣ, ଡ୍ରୋନ୍, ରାଡାର ଟେକ୍ନୋଲୋଜି ଯୋଗାଣ ଭଳି ସହାୟତା ଯୋଗାଉଛି ଡ୍ରାଗନ। ଏସବୁ ସହାୟତା ଭାରତ ବିରୋଧରେ ପାକିସ୍ତାନର ଆକ୍ରମଣ ଦକ୍ଷତାକୁ ବଢ଼ାଇବ। ପାକିସ୍ତାନକୁ ସେନା ସହାୟତା ଯୋଗାଇବା ଭାରତକୁ ଘେରିବା ପାଇଁ ଚୀନ ରଣନୀତିର ଅଂଶବିଶେଷ। ଶ୍ରୀଲଙ୍କା ଓ ନେପାଳରେ ଚୀନର ପ୍ରଭାବ ବୃଦ୍ଧି ରଣନୀତିକୁ ଅଧିକ ମଜବୁତ କରୁଛି। ପାକିସ୍ତାନ ଓ ଚୀନର ଗୁଇନ୍ଦା ସହଯୋଗ ଯୋଗୁଁ ଭାରତ ସୀମା ଉପରେ ନଜର ରଖୁଛି ଶତ୍ରୁ ଦେଶ। ସିନ୍ଧ ପ୍ରାନ୍ତରେ ଘରୋଇ ସୁରକ୍ଷାକର୍ମୀ ମୁତୟନ କରିଥିବା ଚୀନ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗକୁ ସିପିଇସି ପ୍ରକଳ୍ପ ଅଞ୍ଚଳରେ ସେନା ବି ନିୟୋଜିତ କରିପାରେ। ଏଭଳି ହେଲେ ଆଞ୍ଚଳିକ ସୁରକ୍ଷା ତଥା ଭାରତ ପାଇଁ ବିପଜ୍ଜନକ ହୋଇପାରେ।